ବୈପାରିଗୁଡ଼ା ବ୍ଲକ ପରିସର ସଭାଗୃହଠାରେ କୋରାପୁଟ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣି ଶିବିରରେ ମୋଟ 53 ଗୋଟି ଅଭିଯୋଗ ଗ୍ରହଣ କରାଯାଇଥିଲା। ସେଥିମଧ୍ୟରୁ ବ୍ୟକ୍ତିଗତ ଭାବରେ 42ଟି ଅଭିଯୋଗ ହୋଇଥିବା ବେଳେ ସାମୂହିକ ଭାବରେ 11 ଗୋଟି ଅଭିଯୋଗ ହୋଇଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ, କୋରାପୁଟ ଏସ୍ପି ରୋହିତ ବର୍ମା, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ବେଣୁଧର ଶବର, ଜୟପୁର ଉପଜିଲ୍ଲାପାଳ ଯଦୁମଣି ନାୟକ, ପିଏଆଇଟିଡିଏ ଜୟପୁରର ଶ୍ରୀମତୀ ତୃପ୍ତି ବରାଇ, ଜିଲ୍ଲାସ୍ତରୀୟ ବନ ବିଭାଗୀୟ ଅଧିକାରୀ କୋରାପୁଟ, ବୈପାରିଗୁଡ଼ା ବ୍ଲକ ଉନ୍ନୟନ ଅଧିକାରୀ ସୁବ୍ରତ ସାହୁ, ସ୍ଥାନୀୟ ଅତିରିକ୍ତ ତହସିଲଦାର ଝାଡ଼େଶ୍ୱର ସୌରା ଏବଂ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ, ବିଭାଗୀୟ ସରକାରୀ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ା ବ୍ଲକର 20 ଗୋଟି ଗ୍ରାମ ପଞ୍ଚାୟତର ଅଞ୍ଚଳବାସୀ ପାନୀୟ ଜଳ, ବିଦ୍ୟାଳୟର ସମସ୍ୟା, ରାସ୍ତାଘାଟ ଇତ୍ୟାଦି ସମସ୍ୟାକୁ ନେଇ ଅଭିଯୋଗ କରିଥିବା ସୂଚନା ରହିଛି।
आज हमारे ବୈପାରିଗୁଡ଼ା ବ୍ଲକରେ ଜଏଣ୍ଟ ଗ୍ରିଭାନ୍ସ ହେଇସାରିଛି। ଆଜି ଆମେ 42ଟା ଇଣ୍ଡିଭିଜୁଆଲ ଗ୍ରିଭାନ୍ସ ପାଇଲୁ ଆଉ 11ଟା ଆମର କମ୍ୟୁନିଟି ରିଲେଟେଡ୍ ଗ୍ରିଭାନ୍ସ। ତା ଭିତରେ ପାଞ୍ଚଟା ଗ୍ରିଭାନ୍ସ ଆମର ସ୍ପଟ୍ରେ ଡିସ୍ପୋଜାଲ୍ ହେଇଯାଇଛି, ଯେଉଁଠି ଆଗରୁ ସେ ସ୍କୁଲରେ କାମ, ସେ ଅଙ୍ଗନବାଡ଼ିରେ କାମ ଆପ୍ରୁଭ୍ ହେଇକି ଆରମ୍ଭ ହେଇଛି, ସେମିତି ହେଇଥିଲା। ତ ଗୁଡ଼ାଏ ଯେଉଁ ଗ୍ରିଭାନ୍ସ ଆସିଥିଲା, ସେ ଇଣ୍ଡିଭିଜୁଆଲ ରିଲେଟେଡ୍ ଗ୍ରିଭାନ୍ସ, କାହାର ମାନେ କିଛି ପେନସନରେ ଗୋଟେ ଦୁଇଟା କାମ ପେଣ୍ଡିଂ ଅଛି, ତା ପାଇଁ ଗ୍ରିଭାନ୍ସ ଆସିଥିଲା। କିଛି ଗ୍ରିଭାନ୍ସ କିଛି ଜାଗାରେ ସ୍କୁଲରେ ମାନେ କାମ ପେଣ୍ଡିଂ ଅଛି, ସେଟା କମ୍ପ୍ଲିଟ୍ କରିବା ପାଇଁ। ଆଉ କିଛି ଆମର ରୋଡ଼ ରାସ୍ତା ବିଷୟରେ ଆଉ ପର୍ଟିକୁଲାରଲି ତେନ୍ତୁଲିଗୁମ୍ଫା ଗାଁରେ ପିଇବା ପାଣିର ଯେଉଁ ପ୍ରୋଜେକ୍ଟ ଚାଲୁଛି, ତାକୁ ଏକ୍ସପେଡାଇଟ୍ କରିକି ଶୀଘ୍ର ଖତମ କରିବା ପାଇଁ। ସେମିତି ବୈପାରିଗୁଡ଼ାରେ ଆମର ମେଗାରେ ଆଧା ବୈପାରିଗୁଡ଼ା ମାନେ ଟାଉନ୍ ଆମର ପାଣି ପାଉଛି, ଆଧା ପାଉନି, ତା ପାଇଁ ଆସିଥିଲା। ତା ଗତ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ଆମର ଚେଷ୍ଟା ଅଛି କି 100% ସେଟା କମ୍ପ୍ଲିଟ୍ କରିକି କାମ ହେଇଯିବ।
ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।